ଯୁବକଙ୍କୁ ମାଡ଼ ମାରି ଲୁଟ୍ ଘଟଣା, ୩ ଯୁବକ ଗିରଫ। କୋରାପୁଟ ଜିଲ୍ଲା ଜୟପୁରଠାରେ ଏକ ଯୁବକଙ୍କୁ ମାଡ଼ ମାରି ଲୁଟ୍ ଘଟଣାର ଜୟପୁର ଟାଉନ ପୋଲିସ ୩ ଅଭିଯୁକ୍ତଙ୍କୁ ଗିରଫ କରିଛି। ପୋଲିସ ସୂଚନା ମୁତାବକ, କୋରାପୁଟ ଜିଲ୍ଲା ପାଡୁଆ ଥାନା ଅନ୍ତର୍ଗତ କୁଲାବୀର ଅଞ୍ଚଳର ନରସିଂହ ଖିଲ ଦୋକାନ ଜିନିଷ କିଣିବାକୁ ଜୟପୁର ଆସିଥିଲେ। ଜୟପୁର ସ୍ଥିତ ଗାନ୍ଧୀ ଛକ ନିକଟରେ ତାଙ୍କ ସାଙ୍ଗ କିରଣଙ୍କୁ ଛାଡ଼ିବାକୁ ଯାଇ ଫେରୁଥିବା ସମୟରେ ଢେପଗୁଡ଼ା ସ୍ଥିତ ୟାମାହା ସୋରୁମ୍ ନିକଟରେ ୩ରୁ ୪ ଦୁର୍ବୃତ୍ତ ନରସିଂହକୁ ଅଟକାଇ ନରସିଂହ ଉପରେ ଆକ୍ରମଣ କରି 35,000 ଟଙ୍କାର ଜିନିଷ, ମନି ପର୍ସରେ ଥିବା ଟଙ୍କା, ATM card, Aadhaar card, PAN card ଏବଂ ନରସିଂହ ତାଙ୍କ ସାଙ୍ଗଠାରୁ ମାଗି ଆଣିଥିବା ବାଇକ୍କୁ ଛଡ଼ାଇ ନେଇଥିଲେ। ଏନେଇ ନରସିଂହ ଖିଲ ଜୟପୁର ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା ଏବଂ ତଦନ୍ତ ପରେ ପୋଲିସ ୩ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ଜୟପୁର ସ୍ଥିତ ଢେପଗୁଡ଼ାର ବିକାଶ ସାବତ, ପ୍ରଥମ ବାଘ ଏବଂ ଦୀପକ ମହାନନ୍ଦିଆ। ଗିରଫ ହୋଇଥିବା ଅଭିଯୁକ୍ତମାନଙ୍କଠାରୁ ଗୋଟିଏ କଳା ରଙ୍ଗର OD 10 Q 1310 Splendor plus bike, ଗୋଟିଏ HDFC ATM card, ଗୋଟିଏ ଆଧାର କାର୍ଡ, ଗୋଟିଏ OD 10 RA 0287 smart card, ଗୋଟିଏ ପ୍ୟାନ୍ କାର୍ଡ, ଗୋଟିଏ ପୋଷ୍ଟ ଅଫିସର ପାସବୁକ୍, ଗୋଟିଏ ନୀଳ ରଙ୍ଗର ୱାନ୍ ପ୍ଲସ୍ ମୋବାଇଲ ଏବଂ ନଗଦ 5,000 ଟଙ୍କା ଜବତ କରିଥିଲା ଟାଉନ ପୋଲିସ। ୩ ଅଭିଯୁକ୍ତଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଥିବା ଟାଉନ ଥାନା ଅଧିକାରୀ ସଞ୍ଜୟ କୁମାର ମଣ୍ଡଳ ସୂଚନା ଦେଇଛନ୍ତି। ଜୟପୁରରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।